ଦିନେ ଝଡ଼ ଆସିଲା ଓ ଏକ ବିଶାଳ ବୃକ୍ଷ ଧରାଶାୟୀ ହୋଇଗଲା। ବୃକ୍ଷ ତଳେ ବସିଥିବା ଗୋଟିଏ ଓଟର ଅଣ୍ଟା ଭାଙ୍ଗିଗଲା ଏବଂ ଡାଳଗୁଡ଼ିକରେ ଲାଗିଥିବା ପକ୍ଷୀବସାଗୁଡ଼ିକ ଚାପି ହୋଇ ପକ୍ଷୀ ଓ ଅଣ୍ଡାଛୁଆଙ୍କ ସମେତ ଚୂନା ହୋଇଗଲା। ସେମାନଙ୍କ ମାଂସ ସେଠାରେ ଛିଟିକି ପଡ଼ିଥିଲା। ଭୋକିଲା ଶିଆଳଟିଏ ଅନାୟାସ ଏତେ ଖାଦ୍ୟ ପାଇ ବହୁତ ପ୍ରସନ୍ନ ହେଲା। ସେ ଆଖପାଖକୁ ନଜର ପକାଇଲା ଓ ନଦୀ କୂଳରେ ତାକୁ ଏକ ବେଙ୍ଗ ଦେଖାଦେଲା। ଶିଆଳ ଭାବିଲା, ପ୍ରଥମେ ବେଙ୍ଗକୁ ଖାଇଦିଏ, ଅନ୍ୟଥା ସେ ହାତରୁ ଖସିଯିବ। ଶିଆଳ ବେଙ୍ଗ ଉପରକୁ ଡିଆଁ ମାରିଲା ବେଳକୁ ବେଙ୍ଗ ନଦୀ ଭିତରକୁ ଚାଲିଗଲା। ଶିଆଳ ମଧ୍ୟ ସେହି ଚିକ୍କଣ ମାଟିରେ ଖସିଗଲା ଏବଂ ଗଭୀର ପାଣିରେ ବୁଡ଼ି ମରିଲା। ସେଇଥିପାଇଁ କୁହାଯାଇଛି ଯେ ଯାହା ଅଛି ସେତିକିରେ ସନ୍ତୁଷ୍ଟ ହେବା ବୁଦ୍ଧିମତ୍ତା ଅଟେ। ଯେଉଁମାନେ ଲୋଭର ଚକ୍କରରେ ପଡ଼ନ୍ତି, ସେମାନେ ଶେଷରେ ପଶ୍ଚାତାପ କରନ୍ତି। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 2022, ପୃଷ୍ଠା ସଂଖ୍ୟା 22।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।